ଇଏ ହେଉଛି ଯେଉଁ କୁଜଙ୍ଗ RDC ସବ୍ ଡିଭିଜନର କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟ ଏରସମା। ଏଠାରେ ଯେଉଁ ଯନ୍ତ୍ରୀକି ଅବସ୍ଥାପିତ କରାଯାଇଛି, ଏଇ ଯନ୍ତ୍ରୀ ଦୀର୍ଘ ଦିନ ଧରି ଏରସମା ବ୍ଲକକୁ ଆସୁନାହାନ୍ତି କି ତାଙ୍କ କାର୍ଯ୍ୟାଳୟର ତାଲା ଖୋଲୁନି। ସବୁବେଳେ ଏମିତି ତାଲା ପଡ଼ି ରହିଛି। ଯେଉଁ ଭଦ୍ର ବ୍ୟକ୍ତିମାନେ, ଠିକାଦାରମାନେ ବାହାରୁ ଆସୁଛନ୍ତି ଯନ୍ତ୍ରୀ ଖୋଜିବା ପାଇଁ, ସେ ତାଙ୍କୁ କହୁଛନ୍ତି ମୋତେ ଯାଇ ବାଲିକୁଦାରେ ଭେଟନ୍ତୁ। ତେଣୁ ଲୋକମାନେ ବାଲିକୁଦା ଯିବା ପାଇଁ ଭାରି ଅସୁବିଧା ହେଉଛି। ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ପୁରା ଜଙ୍ଗଲ ହେଇକରି ପଡ଼ିଛି। ଠିକାଦାର ଏଠି କାମ କରୁଛି, କାମ ଦେଖିବାକୁ ବି ଯନ୍ତ୍ରୀ ଆସୁନାହାନ୍ତି। ଏଇଭଳି ବିଭିନ୍ନ ଆଡ଼େ ଯେଉଁ ରୋଡ଼ ସବୁ ତିଆରି ହେଉଛି, ରୋଡ଼କୁ ମଧ୍ୟ ଯନ୍ତ୍ରୀ ଆସୁନାହାନ୍ତି। ଠିକାଦାରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ି ଦେଇ ଯନ୍ତ୍ରୀ ବାଲିକୁଦାରେ ଅୟସ କରିବାରେ ଲାଗିଛନ୍ତି। ଏହି ସମ୍ପର୍କରେ SDOଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ହଁ, ଯନ୍ତ୍ରୀ ସବୁ ଦେଖୁଛନ୍ତି। ମାତ୍ର ବାସ୍ତବିକ ପକ୍ଷରେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଲୁ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୋଲୁନି କି ଯନ୍ତ୍ରୀ କୌଣସି ଆସୁନାହାନ୍ତି। ଏ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଜନସାଧାରଣ ନିବେଦନ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଲାଇଫ୍।